ଆମେ ପ୍ରଥମେ ତ ଆସିପାରୁନଥିଲୁ, ପିଲାଙ୍କ ଉପରେ ଚଢ଼ିଗଲେ ଲୋକ, ପିଲାଙ୍କର ଉପରେ ଉପରେ ଚଢ଼ିକି ପଳେଇଲେ। ଆମ୍ବୁଲାନ୍ସ ଯେତେବେଳେ ଗଲା ସେତେବେଳେ ପିଲା ଉଠିକି ନିଜେ କାନ୍ଦିଲା। ପୁଣି ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ସେଇଟା ଆଜି ଆମକୁ ଏଇ ଜାଗାରେ ପହଞ୍ଚେଇ ପାରିଛି। ପିଲା ନ ଖାଇ ନ ପିଇକି ଏପର୍ଯ୍ୟନ୍ତ ବି ଡାନ୍ସ କରୁଛନ୍ତି। ସେଇ ଯେଉଁ ମାନେ ଭକ୍ତି, ସେଇଟା ଭକ୍ତିଟା ନଥିଲେ କେବେ ହେବନି। ଆଉ ସେ ସାଧନାଟା ନିହାତି ଆବଶ୍ୟକ। ଜଗନ୍ନାଥଙ୍କ ଆଶୀର୍ବାଦ ଦ୍ୱାରା ଆମେ ଆଜି
ଜଗନ୍ନାଥଙ୍କ ସେବା କରୁଛନ୍ତି ଆପଣ, କେତେ ବର୍ଷ ହେଲାଣି ସେବା କରୁଛନ୍ତି?
ଆଜ୍ଞା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ, ବଳଭଦ୍ର ମାତା ସୁଭଦ୍ରାଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା, ତାଙ୍କର ଯେଉଁ ଶ୍ରଦ୍ଧା ଆମ ପ୍ରତି ଅଛି, ସେଇଟା ନଥିଲେ ଆମେ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତୁ। ମୁଁ ଦୀର୍ଘ 15 ବର୍ଷ ହେଲାଣି ମୁଁ ଏ ଲାଇନ୍ରେ ଅଛି। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁରରେ ଏ ପିଲାମାନଙ୍କୁ ଧରିକି ଆସିଛି। ବହୁ କଷ୍ଟରେ ଆମେ ଆସିକି ଏ ଜାଗାରେ ପହଞ୍ଚିଛୁ। ସେଇଟା ଭଗବାନଙ୍କର ଲୀଳା ନହେଲେ ଆମେ ପହଞ୍ଚି ପାରିବୁନି କେବେ। ଆଉ ଆମେ ଆଜି ଯଦି ପୋଷାକରେ ଅଛୁ, ଏଇ ନୃତ୍ୟ କରୁଛୁ କେବଳ ଜଗନ୍ନାଥଙ୍କ ପାଇଁ। ଆମେ ନିଜକୁ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ କରିଦେଇଛୁ। ଆଉ ଜଗନ୍ନାଥଙ୍କର ଯେଉଁ ଲୀଳା ଅପାର କରୁଣା, ସେଇଟା ସମସ୍ତଙ୍କୁ ମିଳିବା ସମ୍ଭବ ନାହିଁ।
କ'ଣ ଅନୁଭୂତି ଅଛି ଜଗନ୍ନାଥ?
ଅନୁଭୂତି ମାନେ ବହୁତ କିଛି ଅନୁଭୂତି ଅଛି।
ଗୋଟେ ଅନୁଭୂତି କୁହନ୍ତୁ।
ଆମେ ପ୍ରଥମେ ତ ଆସିପାରୁନଥିଲୁ, ପିଲାଙ୍କ ଉପରେ ଚଢ଼ିଗଲେ ଲୋକ, ପିଲାଙ୍କର ଉପରେ ଉପରେ ଚଢ଼ିକି ପଳେଇଲେ। ଆମ୍ବୁଲାନ୍ସ ଯେତେବେଳେ ଗଲା ସେତେବେଳେ ପିଲା ଉଠିକି ନିଜେ କାନ୍ଦିଲା। ପୁଣି ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ସେଇଟା ଆଜି ଆମକୁ ଏଇ ଜାଗାରେ ପହଞ୍ଚେଇ ପାରିଛି। ପିଲା ନ ଖାଇ ନ ପିଇକି ଏପର୍ଯ୍ୟନ୍ତ ବି ଡାନ୍ସ କରୁଛନ୍ତି। ସେଇ ଯେଉଁ ମାନେ ଭକ୍ତି, ସେଇଟା ଭକ୍ତିଟା ନଥିଲେ କେବେ ହେବନି। ଆଉ ସେ ସାଧନାଟା ନିହାତି ଆବଶ୍ୟକ। ଜଗନ୍ନାଥଙ୍କ ଆଶୀର୍ବାଦ ଦ୍ୱାରା ଆମେ ଆଜି ଏ ଜାଗାରେ ପହଞ୍ଚି ପାରୁଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ସବୁ ମୋର ଛାତ୍ରଛାତ୍ରୀମାନଙ୍କୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
କ'ଣ ଏମିତି ଗୋଟେ ଆଶା ଯୋଉଟାକି ଭଗବାନଙ୍କୁ ମାଗିଥିବେ ଆଉ ସେଇଟା ପୁରା କରିଥିବେ ଆଉ ସେଇଟା ଆମେ ଦର୍ଶକଙ୍କୁ କହିପାରୁଥିବା?
ଭଗବାନଙ୍କୁ ତ ସବୁ ଜଣା, କେଉଁଟା ଆମେ ନ ଜଣା ଯେ ଭଗବାନଙ୍କୁ ଆମେ ମାଗିବା? କିଛି ମାଗିବାର ନାହିଁ। ଭଗବାନଙ୍କୁ ସବୁ ଜଣା, ଭଗବାନ ସବୁ ଜାଣିକି ଯେଉଁଟା ଯେତେବେଳେ ଦେବା କଥା ଦେବେ, କିଛି ମାଗିବାର ନାହିଁ।
ଏମିତି ଗୋଟେ ଅସମ୍ଭବ କାମ ଯୋଉଟାକି ଆମ ଭଗବାନ ସମ୍ଭବ କରିଦେଇଥିବେ। ତାହେଲେ
ସେମିତି କିଛି ନାହିଁ। ଭଗବାନଙ୍କୁ ମୁଁ କିଛି କେବେ ମାଗେନି, ଭଗବାନଙ୍କ ଉପରେ ସବୁ ଛାଡ଼ିଦେଇ, ତାଙ୍କୁ ସବୁ ଜଣା।
ଯଦି ଆଜି ମାଗିବେ, କ'ଣ ମାଗିବେ?
ଆଜି ଯଦି ମାଗିବି, ମୋ ରାୟଗଡ଼ା ଡିଷ୍ଟ୍ରିକ୍ଟର ମୋ ପିଲାମାନେ ସେମାନେ ଯାଇକି ଦେଶ ବାହାର ଦେଶରେ ସେମାନେ ନିଜର ନୃତ୍ୟ କଳାକୁ ବିକାଶ କରିପାରନ୍ତୁ, ସେତିକି କହିବି। ମୋ ରାୟଗଡ଼ା ଜିନ୍ଦାବାଦ ଆଉ କଳା ସଂସ୍କୃତି ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ନିଜ ଜୀବନ ସାଥୀ ପାଇଁ କିଛି ମାଗିବେନି?
ସେଇଟା ଜଗନ୍ନାଥଙ୍କୁ ଜଣା, କହିଲି ତ ମୁଁ।
କେମିତିକା ଜୀବନ ସାଥୀ?
ଜୀବନ ସାଥୀ କ'ଣ ନିହାତି ଆବଶ୍ୟକ କି? ଜଗନ୍ନାଥଙ୍କୁ ତ ମୋ ନିଜର ଜୀବନ ସାଥୀ କରିଦେଇଛି ନା, ଆଉ ଜୀବନ ସାଥୀ କ'ଣ ଲୋଡ଼ା?
ତାହେଲେ ଜଗନ୍ନାଥ ହଉଛନ୍ତି ଆପଣଙ୍କ ଜୀବନ ସାଥୀ।
ଜୀବନ ସାଥୀ।
ଘର ଲୋକ ଆସିଛନ୍ତି ନା ଏକୁଟିଆ ଆସିଛନ୍ତି?
ନାଇଁ, ମୋର ପିଲାମାନଙ୍କୁ ଧରି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଧରିକି ଆସିଛି।
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କ ଜୀବନରେ?
ଲକ୍ଷ୍ୟ ଏଇଟା ମୋର ଅନୁଷ୍ଠାନକୁ ଆଗକୁ ନେଇକି ଯିବା। ଯେଉଁ ଅନୁଷ୍ଠାନ ପ୍ରତି ମୁଁ ଆଜି ଏମାର୍ଟ ଭାରତୀୟ କଳା ଏବଂ ସାଂସ୍କୃତିକ କେନ୍ଦ୍ର, ଯେଉଁଟାକି ରାୟଗଡ଼ା ପୁରୀରେ ବି ଅଛି, ପୁରୀରେ ବି ମୋର ପିଲାମାନେ ଅଛନ୍ତି, ଭଦ୍ରକରେ ଅଛି, ଅନୁଗୋଳରେ ଅଛି, ଗୁଣପୁରରେ ଚାଲିଛି।
ଅନୁଷ୍ଠାନ ନା?
ଆଉ ଆମର ଅନୁଷ୍ଠାନର ଯିଏ ମେନ୍ ଉପଦେଷ୍ଟା, ସିଏ ବି ଆମକୁ ଏଠିକି ନେଇକି ଆସିଛନ୍ତି। ଦୀର୍ଘ 15 ଦିନ ଧରିକି ଆମେ ଏଠି କେମିତି ପହଞ୍ଚିବୁ ପାସ୍ ପାଇଁ, କୋଡ଼ିଂ ପାସ୍ ପାଇଁ, ଗାଡ଼ିର ପାସ୍ ପାଇଁ, ଦୀର୍ଘ 15 ଦିନ ପରେ 16 ଦିନ କାଲି ରାତି 8ଟା ବେଳେ ତାଙ୍କୁ ପାସ୍ ମିଳିଲା। ତାପରେ ଆମେ ରାତି 9ଟାରେ ବାହାରିଲୁ, ସକାଳ 5ଟା 6ଟାରେ ଆସିକି ପହଞ୍ଚିଲୁ ଏଠି। ତାପରେ ରେଡ଼ି ହେଇକି ଆମେ ଏଠି ଆସିକି ପହଞ୍ଚିଛୁ।
କାହିଁକି ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏତେ, ଜୀବନ ସାଥୀ ମାନୁଛନ୍ତି?
ଆଜ୍ଞା।
ଜଗନ୍ନାଥଙ୍କୁ ଏତେ କାହିଁକି ଭଲ ପାଆନ୍ତି?
ଜଗନ୍ନାଥ ତ ସବୁ କିଛି ସବୁ ଜଣା। ଆଉ ଜଗନ୍ନାଥଙ୍କୁ ପିଲାବେଳୁ ହିଁ ତାଙ୍କ ପାଖରେ ମୁଁ ନିଜକୁ ଶରଣାପନ୍ନ କରିଦେଇଛି ନା। ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି ନା। ସେ ଜାଗାରେ ସିଏ ସବୁ ଜଣା, ସିଏ ହେଉଛନ୍ତି, ତାଙ୍କ କରୁଣା ଅପାର।
ଓକେ, ତାଙ୍କ ପାଇଁ ଗୋଟେ ଗୀତଟା ଗାଇବେ।
ଆଉ ମୋର ନିଜର ପରିଚୟ ହେଲା, ମୋର ନିଜ ଘରଟା ହେଲା ଭଦ୍ରକ। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଯିଏକି ଯାତ୍ରାର ସୃଷ୍ଟିକର୍ତ୍ତା, ତାଙ୍କର ନାତୁଣୀ ମୁଁ। ତାଙ୍କର କଳାଟା ମୋ ଦେହରେ ଅଛି।
କ'ଣ ନାଁ ଆପଣଙ୍କର?
ମୋର ନାଁ ସସ୍ମିତା ପଣ୍ଡା।
ହଉ, ଗୋଟେ ଗୀତ ଗାଇଦିଅନ୍ତୁ।
ଗୀତ ଗାଇଲେ ଗୋଟେ।
ନାଇଁ, ଗୀତ ତ ତଣ୍ଟି ପଡ଼ିଯାଇଛି, ଡାନ୍ସ ଯେତେ କୁହନ୍ତୁ କରିଦେବି।
ଯେମିତି ଜଗନ୍ନାଥ ଆଗରେ, ଯେମିତି ଜଗନ୍ନାଥ ଆଗରେ ଅଛନ୍ତି,
ନାଇଁ, ଗୋଟେ ଦି ପଦ ଆମେ ଜଗନ୍ନାଥଙ୍କ ପାଇଁ ଡେଡିକେଟ୍ କରିବା।
ଜଗନ୍ନାଥ ରଥ ଟଣା ହଉଛି, ଗୋଟେ ଗୀତ ଗାଆନ୍ତୁ ଜଗନ୍ନାଥଙ୍କୁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।